ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ୟୁଥ୍ କ୍ଲବ୍ ତରଫରୁ କମ୍ବଳ ବଣ୍ଟନ। ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଇନ୍ଦିରା କଲୋନୀରେ ଦେଖିବାକୁ ମିଳିଛି ମାନବିକତାର ଦୃଶ୍ୟ। ୟୁଥ୍ କ୍ଲବ୍ ତରଫରୁ ବୟସ୍କ ମହିଳା ଓ ପୁରୁଷମାନଙ୍କ ପାଇଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ଇନ୍ଦିରା କଲୋନୀରେ କମ୍ବଳ ବଣ୍ଟନ କରାଯାଇଛି। ଯେଉଁଠିକି ଧନୀ ଲୋକମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇ ବି ଗରିବଙ୍କ ପାଇଁ କିଛି କରିପାରୁନାହାନ୍ତି, ସେ ଜାଗାରେ ୟୁଥ୍ କ୍ଲବର ଏଭଳି ଉଦ୍ୟମକୁ ସର୍ବସାଧାରଣରେ ପ୍ରଶଂସା କରାଯାଉଛି।
ଦେଲା କ'ଣ କହିବ?
ତମେମାନେ ସମସ୍ତେ ତ ସାହାଯ୍ୟ ଦେଇଛ, ସେ ସରକାର ସାହାଯ୍ୟ ଦେଇଛନ୍ତି। ସମସ୍ତେ ଭଲରେ ରୁହ, ସେ ବି ଭଲରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା ତମ।
ସାହାଯ୍ୟ ଦେଲେ ଏବେ କେମିତି ଲାଗୁଛି?
ଭଲ ଲାଗୁଛି, ଆଉ କେମିତି ଲାଗିବ? ହଁ, ଯାଅ, ତମେ ସମସ୍ତେ ଭଲରେ ରୁହ ତମକୁ।
କଥା ହେଉଛି, ବର୍ତ୍ତମାନ ଯେଉଁମାନେ ସମାଜରେ ନିଷ୍ପେଷିତ, ଦଳିତ ଆଉ ନିହାତି ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଖଣ୍ଡେ ଶୀତ ଦିନେ ପିନ୍ଧିବାକୁ ପାଉନାହାନ୍ତି କି ଖଣ୍ଡେ ଘୋରିବାକୁ ପାଉନାହାନ୍ତି କି ଗଛ ମୂଳେ ଆଶ୍ରୟ ନେଉଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ଅତି ସୁବର୍ଣ୍ଣ ସୁଯୋଗ ଏବଂ ମହତ କାର୍ଯ୍ୟ। ଏଇଭଳି କାମ କରିବା ଖୁବ୍ କ୍ୱଚିତ ଲୋକଙ୍କ ଭାଗ୍ୟରେ ହିଁ ଜୁଟିଥାଏ, ଆଉ ସେଇଭଳି ଭାଗ୍ୟ ସେମାନେ ପାଇଥିଲେ ସେମାନେ ହିଁ ଏଇଭଳି ମହତ୍ କାର୍ଯ୍ୟ କରନ୍ତି। ତେଣୁ ଡକ୍ଟର ଯେଉଁ ଆମର ମାନସ ରଞ୍ଜନ ସାହୁ, ଯିଏକି ଦିଲ୍ଲୀରେ ମୁଁ ଶୁଣିଲି ଯେ ସେ ଜଣେ ଇଞ୍ଜିନିୟର ଅଛନ୍ତି, ତାଙ୍କର ଯାହା ସେ ପଇସା ରୋଜଗାର କରୁଛନ୍ତି, ସେତିକି ପଇସାରୁ ସିଏ ଯେତେବେଳେ ନିଜ ପରିବାର ଭରଣ ପୋଷଣ କରି ଯଦି ଏଇଭଳି ଦୀନ ଦୁସ୍ଥ ଅସହାୟ ଏ ଲୋକମାନଙ୍କର ସେବା କରିପାରୁଛନ୍ତି, ତାହା ଈଶ୍ୱର ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମ ସମାଜର ମଧ୍ୟ ଲୋକମାନେ ଏଇଭଳି ଲୋକ ଉପକୃତ ହେଉଛନ୍ତି। ତେଣୁ ଏହା ଗୋଟେ ମହାନ ସଂସ୍ଥା, ମହାନ ପରମ୍ପରା, ଯିଏକି ଏଇ ପରମ୍ପରାଟି ସାରା ଆମର ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା କାହିଁକି, ସମଗ୍ର ଜିଲ୍ଲା ଜଗତସିଂହପୁର ତଥା ସମଗ୍ର ଓଡ଼ିଶାରେ ଏହା ଆଦୃତ ହେଉ ଏବଂ ଏହାର ବ୍ୟାପକ ପ୍ରସାର ହେଉ। ଏହା ତାଙ୍କର ନିଶ୍ଚିତ ଭାବରେ ସୁକର୍ମର ଶ୍ରେୟ ନେବେ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ରଖୁଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।